ବାଣ ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ। ଦୋଳଯାତ୍ରାରେ ଫୁଟିଥାନ୍ତା ବାଣ, ବାଜା ସାଙ୍ଗକୁ ଦୁଲୁକିଥାନ୍ତା ପରିବେଶ। ହେଲେ ତା ପୂର୍ବରୁ ବାରୁଦ ରୂପରେ ଆସିଥିଲା ଯମ, ନେଇଗଲା ମୂଲ୍ୟବାନ ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣ୍ଡପୁରରେ ଏଭଳି ହୃଦୟ ବିଦାରକ ଦୃଶ୍ୟ। ଜାକଜମକରେ ବାଣରେ ହୋଲି ଖେଳିଥାନ୍ତେ, ହେଲେ ଦିନକ ପୂର୍ବରୁ ସବୁ ହୋଇଗଲା ସର୍ବନାଶ। ଦିନ 11ଟାରେ ଏକ ବିରାଟ ଶବ୍ଦ ଶୁଭିଲା। ତୁରନ୍ତ ଜେଟି ଆଡ଼କୁ ଦୌଡ଼ିଲେ। ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଏକ ଘରେ ଜଳୁଛି ନିଆଁ, ଆଉ ଘର ଭିତରେ ମୃତଦେହ। ଅନ୍ୟ ଚାରିଜଣ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିସ୍ଫୋରଣ ପରେ ଆଜି ସ୍ତବ୍ଧ ହୋଇଯାଇଛି ଭୂଷଣ୍ଡପୁର ଅଞ୍ଚଳ। ସଙ୍କଟାପନ୍ନ ଅବସ୍ଥାରେ 3 ଜଣଙ୍କୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଳିଯାଇଛି ଶରୀରର ଅଧିକାଂଶ ଭାଗ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। 4 ମୃତକ ହେଲେ ସହଦେବ ବେହେରା, ବୃନ୍ଦାବନ ସାହୁ, ନିରଞ୍ଜନ ବେହେରା ଏବଂ ବରଜୁ ବେହେରା।
ଦିଅଁଙ୍କୁ ବାଣ କରୁଥିଲେ, କେମିତି କ'ଣ ଘଟିଲା ବୋଲି ଆମେ କେମିତି ଜାଣିବୁ? ପ୍ରତିବର୍ଷ ଈଶାନେଶ୍ୱରଙ୍କର ବାଣ ତିଆରନ୍ତି, ଦୋଳ ପୂର୍ଣ୍ଣିମା ଦିନ ମରେ, ଆମେ କେମିତି ଜାଣିବୁ କ'ଣ ହେଇଛି ବୋଲି? ମୁଁ କାଳିଆ ବଳିଆ ଗୋଟେ ବଳି ପଳେଇଲା, ମୁଁ ସୁଭଦ୍ରା ଏକୁଟିଆ, ମତେ ସମୁଦ୍ରକୁ ପେଲି ଦେଇକିରି ପଳେଇଲା ସିଏ।
ସବୁଠୁ ବଡ଼ କଥା ହେଉଛି, ବିନା ଲାଇସେନ୍ସରେ ଚାଲିଥିଲା ବାଣ କାରଖାନା। ବିନା କାଗଜପତ୍ରରେ ବର୍ଷ ବର୍ଷ ଧରି ଚାଲିଥିଲା ବାଣ ବେପାର। ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିଲା ବାଣ ତିଆରି କାମ। ଦୋଳଯାତ୍ରା ମେଲଣ ସମୟରେ ବାଣ ପର୍ବ ହୋଇଥାନ୍ତା, ଏଥିପାଇଁ ବିପୁଳ ପରିମାଣର ବାଣ ତିଆରି ହେଉଥିଲା। ଏହି ସମୟରେ ହୋଇଥିଲା ବାଣ ବିସ୍ଫୋରଣ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ପାଖରେ କେମିତି ଖବର ନଥିଲା? କେଉଁଠୁ ଏତେ ପରିମାଣର ବାରୁଦ ଆସୁଥିଲା? ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ ଜାଣିପାରିଲାନି କେମିତି? ନା ଜାଣିଶୁଣି ଚୁପ୍ ବସିଥିଲା ପ୍ରଶାସନ? ମୃତ୍ୟୁ ପାଇଁ ଦାୟୀ କିଏ? ବେଆଇନ ଭାବେ ବାଣ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଖୋର୍ଦ୍ଧା ଏସ୍ପି। କୌଣସି ଅନୁମତି ଦେଇନଥିଲା ପ୍ରଶାସନ।
ଆମେ ଦେଖିବୁ जहाँ पर भी ଏମିତି ଯଦି ବାଣ और ये ସବୁ ବି ଚାଲିଛି, ଆମେ ପୁରା ରେଡ୍ କରିବୁ ଜାଗା ଜାଗା। ଆଇଆଇସି କି ଅଲଗା ଅଲଗା ଟିମ୍, ଆଡିସନାଲ ଆଇଆଇସି जहाँ भी ଅଛି या ୟଙ୍ଗ ସବ୍ ଇନ୍ସପେକ୍ଟର୍ସ ଅଛି, ମୁଁ ସବୁ ଡିଷ୍ଟ୍ରିକ୍ଟ में ଦେଖିବି କି ଏମିତି ହେବା କଥା ନାହିଁ। अगर ये ଇଲିଗାଲ ଚଲାଉଛି जो भी ଅଛି, ବାକି ସବୁ ଖୋର୍ଦ୍ଧା ଜିଲ୍ଲାରେ ବି ଆମେ उसको ରେଡ୍ କରିବୁ और ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବୋଲେ हम ଇନଫର୍ମେସନ ପାଇଥିଲେ ଏମିତି କିଛି ଏକ୍ସପ୍ଲୋଜନ ମତଲବ ଫାୟାର ଇନସିଡେଣ୍ଟ ହେଇଛି। ଇମିଡିଏଟଲି ଆପଣଙ୍କ fire team, local police staff, then medical team and revenue staff ସମସ୍ତ ସ୍ପଟରେ ପହଞ୍ଚିଗଲା। ଆଣ୍ଡ ସ୍ପଟରେ about four critically injured जो ଥିଲେ ତାଙ୍କୁ ଇମିଡିଏଟଲି हम DHS को ଶିଫ୍ଟ କରିଦେଲେ। And top priority as of now is ତାଙ୍କ ଟ୍ରିଟମେଣ୍ଟ ଯେମିତି ଭଲ ହେଇପାରିବ। ଆଣ୍ଡ ये भी हम ତଦନ୍ତ କରିବୁ କି ये जो अपन का जो इलीगली फायर क्रैकर मैन्युफैक्चरिंग ହେଉଛନ୍ତି ସେଟା ପୁରା ଡିଟେଲ ଇନଭେଷ୍ଟିଗେଟ୍ କରିବ and we will take action as per law.
ଘଟଣାର ଯିଏ ସୁପରଭିଜନ କରିବା ପାଇଁ ପଠାହେଇଛି, ଯାହା ଖବର ମିଳିଲା ଯେ ଅଗ୍ନିକୁ ନିର୍ବାପିତ କରାଯାଇ ସାରିଛି ଅଲରେଡ଼ି ଏବଂ ଟାଙ୍ଗୀ ଥାନାର ଫାୟାର MF ଯାଇଛି ସେଠି ସ୍ପଟକୁ। କିନ୍ତୁ ତଥାପି ଘଟଣାର ଯେ ସବସିକ୍ୱେଣ୍ଟଲି ଯେ ପୋଷ୍ଟ ଇନସିଡେଣ୍ଟ ଯେ ଭେରିଫିକେସନ୍ କରିବା ପାଇଁ DFO ପୁରୀକୁ ଘଟଣାସ୍ଥଳକୁ ପଠାଯାଇଛି।
ଆଜିର ଏହି ଘଟଣା 2016 ମସିହାର ସେପ୍ଟେମ୍ବର 23 ତାରିଖର ଇଟାମାଟି ଘଟଣାକୁ ପୁଣି ତାଜା କରିଛି। ନୟାଗଡ଼ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଲା ଭୂଷଣ୍ଡପୁରରେ। ନୟାଗଡ଼ ବିସ୍ଫୋରଣ ଘଟଣାରୁ କେହି ବି ଚେତିଲେନି। ଇଟାମାଟିରେ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 9 ଜଣ। ବାଣ କାରଖାନା ମାଲିକ ଧନେଶ୍ୱର ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ବାଣ କାରଖାନା। ନଭେମ୍ବର ମାସରେ କେନ୍ଦ୍ରାପଡ଼ା ବାଲିଆରେ ବାଣ ବିସ୍ଫୋରଣରେ ଜଣେ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଥିଲେ।
ଭୂଷଣପୁର ମୁଣ୍ଡିଆସାହି ଜେଟିରେ ଘଟିଛି ଅଭାବନୀୟ ଘଟଣା। ମେଲଣ ପାଇଁ ଚାଲିଥିଲା ବାଣ ତିଆରି, କାଲି ହୋଇଥାନ୍ତା ଆତସବାଜି, ହେଲେ ଆଜି ଏଇ ବାଣ ନେଲା 4 ଜୀବନ। ପୁରା ଗାଁରେ ଶୋକାକୁଳ ପରିବେଶ ଓ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବେଆଇନ ଚାଲିଥିଲା ବାଣ ତିଆରି, କେମିତି ଜାଣିପାରିଲା ନାହିଁ ପୋଲିସ ଓ ପ୍ରଶାସନ? ଏନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି, ଯେଉଁ 4 ମୂଲ୍ୟବାନ ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ଭୂଷଣପୁରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହିତ ମନୋଜ ନାଇଡୁ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।